ବହୁ ଚର୍ଚ୍ଚିତ ଇତିଶ୍ରୀ ହତ୍ୟା ମାମଲାର ଅଭିଯୁକ୍ତ ନେତ୍ରାନନ୍ଦ ଦଣ୍ଡସେନା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ କୋଭିଡ ଆଇସୋଲେସନ ୱାର୍ଡରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଦେହ ଅସୁସ୍ଥ ହେବାରୁ କୋରାପୁଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଓ ମୃତ୍ୟୁ ହୋଇଯିବା ପରେ ପରିବାର ଲୋକେ କୋରାପୁଟରେ ପହଞ୍ଚିଥିଲେ। କୋଭିଡ ଗାଇଡଲାଇନ ଅନୁସାରେ ଶବ ସତ୍କାର କରାଯିବ ବୋଲି ଜଣାପଡ଼ିଛି। ମୋ ବାପା ନିର୍ଦ୍ଦୋଷ ଅଟନ୍ତି ବୋଲି ଝିଅ ନଳିନୀ ପ୍ରଭା ଦଣ୍ଡସେନା ପ୍ରକାଶ କରିଥିଲେ। ଏହି ହତ୍ୟାକାଣ୍ଡରେ ରାଜନେତା, ଶିକ୍ଷକମାନେ ସାମିଲ ଥିବାରୁ ପୁନଃ ସିବିଆଇ ତଦନ୍ତ କରିବାକୁ ସେ ଦାବି କରିଥିଲେ। ରାୟଗଡ଼ା ଏସ୍ପି ଓ ଜିଲ୍ଲାପାଳଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଥିଲେ। ଆମକୁ ନ୍ୟାୟ ନ ମିଳିଲେ ବିଷ ଖାଇ ଆତ୍ମହତ୍ୟା କରିବୁ ବୋଲି ସ୍ତ୍ରୀ ଆଭା ଦଣ୍ଡସେନା ଚେତାବନୀ ଦେଇଥିଲେ।
ଯେତେବେଳେ ଖରାପ ଥିଲା, ମୁଁ ଡାକି ଗଲି, ଛୁଟି ପାର୍ଲର ପାଇଁ ଗଲି। ଏସ୍ପି ବି ମନା କଲେ, ସେକେଣ୍ଡ ଅଫିସର ବି ମନା କଲେ, ଦିଆଯିବ ନାହିଁ। ଦେହ ବି ଭଲ ନାହିଁ, ତାকে ସେ ଭିତରେ ରଖିଲେ, ଆଣିକି ଜଏନ୍ କଲେନି। ଆମକୁ ଯଦି ଏ ନ୍ୟାୟଟା ନ ଦେବ, ମୁଁ 5 ଗୁରୁନ ବିଷ ଖାଇ ମରିବୁ।
ଡିଷ୍ଟ୍ରିକ୍ଟ ଯାଇ ତାକୁ କିପରି ଭାବେ ସିବିଆଇ ଛାଡ଼ିଛି, କ୍ରାଇମ୍ ବ୍ରାଞ୍ଚ ଛାଡ଼ିଛି? ଲାଷ୍ଟ କଲରକୁ କାହିଁକି ନାର୍କୋଟିକ୍ ଟେଷ୍ଟ କରାଗଲା ନାହିଁ? ଚନ୍ଦ୍ରଶେଖର ପଣ୍ଡା, ଯାହାର କି ମୋର ତାର 6 ଫେବୃଆରୀ ମାସରେ ତାର ମୋର ଚୁକ୍ତି ହେଇଥିଲା ଯେ ଯଦି କିଛି ଅସୁବିଧା ହେବ ଟିକିରି ପ୍ରାଥମିକ ବିଦ୍ୟାଳୟ ମୁଇଁ ଦାୟୀ ହେବି ବୋଲି, ତାର ସେ କଥାଟା କାହିଁକି କଢ଼ାଗଲା ନାହିଁ? କାହିଁକି ଚନ୍ଦ୍ରଶେଖର ପଣ୍ଡା ଆରେଷ୍ଟ ହେଲା ନାହିଁ? ଯିଏ ମେନ୍ ଗାଡ଼ି ଦିଆଯାଉଥିଲା, ଏନ୍ ଭାସ୍କର ରାଓ ଗାଡ଼ି ଦେଉଥିଲା, ସୁଧୀର ଦାସ ତା ସାଙ୍ଗରେ ଥିଲା। ଯେଉଁ ଯେଉଁ ପାଖକୁ ଯାଇଥିଲେ, ଆମେ ମଧ୍ୟ ମହିଳା କମିଶନ ପାଖକୁ ଯାଇଥିଲେ, କି ପ୍ରକାର ଇନକ୍ୱାରି ହେଇଥିଲା, କି ପ୍ରକାର ପଦକ୍ଷେପ ନିଆଯାଇଥିଲା? ସବୁ ମିଳିତ ଭାବେ ମୋର ବାପାକୁ ମାରିଛନ୍ତି। ବାପାକୁ ଆଗରୁ ବି ମାରିବା ପାଇଁ ପ୍ଲାନ୍ କରିଥିଲେ, ବର୍ତ୍ତମାନ ଏସ୍ପି କଲେକ୍ଟର ମିଶିକି ମାରିଛନ୍ତି। କାହିଁକି ବୋଲେ ନିଜେ ରାଠି ଭାସ୍କର ରାଓ କ୍ୟାନସେଲ୍ ପାଇଁ ଅର୍ଡ଼ର ଦେଇଥିଲା। ଏସ୍ପି କଲେକ୍ଟରକୁ ସିବିଆଇ ଇନକ୍ୱାରି ପରିସରଭୁକ୍ତ କରାଯାଉ। କାହିଁକି ସିଏ ଛୁଟିରେ ଆସେ ଯେତେବେଳେ ଲ ତ କହୁନାହିଁ, ଜଣେ ପ୍ରକୃତ ଦୋଷୀ ନଥାଇ ଗୋଟେ ଲୋକକୁ ତମେ ଶୋଷଣ କରିବା, ମାନସିକ ଭାବେ ଶାରୀରିକ ଭାବେ ଅତ୍ୟାଚାର କଲ। ସିଏ ହେଲେ ବି ଭଗବାନଙ୍କୁ ଜଗି ଜଗି 7 ବର୍ଷ ଖାଲି ପଟେ ରଖି ଭଗବାନଙ୍କୁ ଡାକୁଥିଲା ନ୍ୟାୟ ମିଳିବ ବୋଲିକି, ଆଜି ବି ସେ ଉପାସରେ ହିଁ ଶୋଇଛି।
ଜୟପୁର ସୁଶୀଲ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କାମୟାବ ଟିଭି।